ମନି ଲଣ୍ଡରିଂ ମାମଲାରେ ଝାଡ଼ଖଣ୍ଡର ଖଣି ସଚିବ ପୂଜା ସିଂଘଲ ଗିରଫ। ଝାଡ଼ଖଣ୍ଡର ଖୁଣ୍ଟି ଜିଲ୍ଲାରେ ମନରେଗା ପାଣ୍ଠି ହଡ଼ପ ନେଇ 2 ଦିନ ଧରି ଜେରା ପରେ ତାଙ୍କୁ ଗିରଫ କରିଛି ଇଡି। ପୂଜା ସିଂଘଲଙ୍କ ସ୍ୱାମୀ ଅଭିଷେକ ଝା ମଧ୍ୟ ଗିରଫ ହୋଇଛନ୍ତି। ଝାଡ଼ଖଣ୍ଡ ଖଣି ସଚିବ ପୂଜା ସିଂଘଲ ଏବଂ ତାଙ୍କ ସମ୍ପର୍କୀୟଙ୍କ ଘର ରେଡ୍ କରାଯାଇଥିଲା। ରାଞ୍ଚିସ୍ଥିତ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘରୁ ମିଳିଥିଲା 17 କୋଟି ଟଙ୍କା। ଅନ୍ୟ ସ୍ଥାନରୁ ଆଉ 1 କୋଟି 80 ଲକ୍ଷ ଟଙ୍କା ମିଳିଥିଲା। ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଦିଲ୍ଲୀ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟ ଏପରି 18ଟି ସ୍ଥାନରେ ରେଡ୍ କରିଥିଲା ଇଡି। 2008ରୁ 2011 ମଧ୍ୟରେ ଝାଡ଼ଖଣ୍ଡ ଖୁଣ୍ଟି ଜିଲ୍ଲାରୁ ମନରେଗା ପାଣ୍ଠିରୁ 18 କୋଟି ଟଙ୍କା ହଡ଼ପ ଅଭିଯୋଗ ଥିଲା। ଏହି ମାମଲାରେ ପୂର୍ବରୁ ଜଣେ ପୂର୍ବତନ ଜୁନିୟର ଇଞ୍ଜିନିୟର ରାମବିନୋଦ ପ୍ରସାଦ ସିହ୍ନାଙ୍କୁ ଗିରଫ କରିଥିଲା ଇଡି। ଏହି ମାମଲାକୁ ନେଇ ପୂଜା ସିଂଘଲ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଓ ଅଫିସକୁ ଇଡି ରେଡ୍ କରିଥିଲା। ପୂଜା ସିଂଘଲ 2000 ମସିହା ଆଇଏଏସ୍ ଅଧିକାରୀ, ପୂର୍ବରୁ ଖୁଣ୍ଟି ଜିଲ୍ଲାରେ ଡେପୁଟି କମିଶନର ଭାବେ କାର୍ଯ୍ୟ କରୁଥିଲେ।